ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରସୂନ ବିଷୟ ଗୁଣନ ପାଠ 3, ପ୍ରଶ୍ନ ନମ୍ବର 2, ଶୂନ୍ୟସ୍ଥାନ ପୂରଣ କର, ଗୁଣନ କରି ଫଳ ଲେଖ। ପ୍ରଶ୍ନ ନମ୍ବର କ, 3457 ଗୁଣନ 10 ଗୁଣନ 10 ସମାନ ଡ୍ୟାସ୍। ଖ, 5 ଗୁଣନ 2 ଗୁଣନ 5 ଗୁଣନ 2 5 ଗୁଣନ 2 ସମାନ ଡ୍ୟାସ୍। ଗ, 49 ଗୁଣନ 2 ଗୁଣନ 5 ସମାନ ଡ୍ୟାସ୍। ଘ, 57 ଗୁଣନ 60 ସମାନ 57 ଗୁଣନ 6 ଗୁଣନ ଡ୍ୟାସ୍ ସମାନ ଡ୍ୟାସ୍। ଉଁ, 72 ଗୁଣନ 900 ସମାନ 8 ଗୁଣନ 9 ଗୁଣନ 9 ଗୁଣନ 100 ସମାନ ଡ୍ୟାସ୍। ଆମେ ରବ୍ କରିବା। 3457 ଗୁଣନ 10 ଗୁଣନ 10। ଆମେ 3457 ଗୁଣନ 10 ଏହା କରିବା। ଆମର ଏ ଶୂନରେ ଗୁଣିବା ପାଇଁ କହିଛି। କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ, କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ ଗୁଣଫଳ ଶୂନ ହୁଏ। ଏଣୁ ଶୂନ ଥିବା ସଂଖ୍ୟାମାନଙ୍କର ଗୁଣ କଲାବେଳେ ପ୍ରଥମେ ଶୂନକୁ ଛାଡ଼ି ଅନ୍ୟ ସଂଖ୍ୟାକୁ ଗୁଣନ କରିବା। ତାହା ଡାହାଣ ଯେତୋଟି ଶୂନ ଥିବ ସେଗୁଡ଼ିକ ଲେଖିବା। ତେବେ ଆମେ ଏହାକୁ କରିବା, ଗୋଟେ ଶୂନକୁ ଛାଡ଼ିକି ଆମେ ଅଙ୍କ ନେଇଯିବା। ତାହେଲେ ଗୁଣିଲେ କେତେ ହେବ? 1 ସତା 7, 1 ପଞ୍ଚା 5, 1 ଚଉ 4, 1 3 3। ତାର ଡାହାଣ ପଟେ ଗୋଟେ ଶୂନ ଅଛି, ତେବେ ଆମେ ଗୋଟେ ଶୂନ ଲେଖିଲେ। ତାହେଲେ 34,570 ପାଇଲେ। ତାପରେ ଦେଇଛି 10 ଗୁଣନ 10 ଗୁଣନ 10। ସେହିପରି ଭାବେ ଆମେ କରିବା। ପ୍ରଥମେ ଅଙ୍କକୁ ଗୁଣିବା, ତେବେ ପାଇବା କେତେ? ଏକ ଶତାକୁ 7, 5, 4, 3, ଆଉ ଡାହାଣ ପଟେ ଦୁଇଟା ଶୂନ ଦେଇଦେବା। ତେବେ ପାଇଲେ 3,45,700। ତେବେ ପାଇଲେ ଆମେ 3,45,700। ତାପରେ ଦେଇଛି ଖ ନମ୍ବର, 5 ଗୁଣନ 2 ଗୁଣନ 5 ଗୁଣନ 2 ଗୁଣନ 5 ଗୁଣନ 2। ତେବେ 5 ତିନି ଥର ଗୁଣିବା। 5 ଗୁଣନ 2 ସମାନ 5 ଦୁଣେ 10, 5 ଗୁଣନ 2 ସମାନ 5 ଦୁଣେ 10। ତାପରେ ଦେଇଛି 5 ଗୁଣନ 2 ସମାନ 5 ଦୁଣେ 10। ତେବେ ତିନିଟା 10 ପାଇଲେ। ତେବେ ଆକୁ ଆମେ ଗୁଣିଲେ 10 ଗୁଣନ 10 ଗୁଣନ 10, 10 ଦଶ 100, 100 ଦଶ କେତେ? 1000। ପାଇଲେ ଆମେ 1000। ବା ଆଉ ଗୋଟେରେ କରିବା, 5 ଗୁଣନ 2, 5 ଦଣା 5 ଦୁଣେ 10। ତାପରେ 10 ପଞ୍ଚ 10 ଗୁଣନ 5, 10 ପଞ୍ଚ 50। ତାପରେ ଅଛି 2, 2 ଗଣିବା, 2 ପଞ୍ଚ 10। ଏଠି ଅଛି ଶୂନ ଅଛି, ତାର ଡାହାଣ ପଟେ ଗୋଟେ ଶୂନ ଲେଖା। ତ ପାଇଲେ କେତେ? 100। 50 ଦୁଣେ 100। ତାପରେ 5, 5 ଅଛି, ଲେଖିବା 5 ଗୁଣିଆ 5। ତେବେ ଆମେ 5 କେ 5 ନେବା, ତାର ଦୁଇଟା ଡାହାଣ ପଟେ ଦୁଇଟା ଶୂନ ଲେଖା, 500 ପାଇଲେ। ତାପରେ ଅଛି 2, 2 ଗଣିବା। ତେବେ ପ୍ରଥମେ ଅଙ୍କ ଗୁଣିବା, 2 ପଞ୍ଚା 10, ଏଠି ଡାହାଣ ପଟେ ଦୁଇଟା ଶୂନ ଲେଖିଦେବା, ପାଇଲେ 1000। ଗରେ ଅଛି 49 ଗୁଣନ 2 ଗୁଣନ 5। ଆମେ ଗୁଣିବା। 49 ଦୁଣେ ଗୁଣିବା, 49 ଦୁଣେ 98, 98 ପଞ୍ଚା, 98 ପଞ୍ଚା ଭାଗ କରି 98 ପଞ୍ଚା 490। ତେବେ ওই ଦୁଇଟା ଗୁଣିବା, ତାପରେ ଗୁଣଫଳ ସହିତ 5 ଗୁଣିବା। 49 ଗୁଣନ 2, 2 ନଅ 18, 8 ରଖିନେଲା 1, 2 ଚଉ 8 1 9, ପାଇଲେ 98। 98 ଗୁଣଫଳରେ 5 ଗୁଣିବା, ଗୁଣନ 5, 5 ଅଷ୍ଟା 40, 0 ରଖିନେଲା 4, 5 9 45, 45 4 ମିଶିଲେ 49, ପାଇଲେ 490। ତାପରେ ଘରେ ଦେଇଛି 57 ଗୁଣନ 60 ସମାନ 57 ଗୁଣନ 6 ଗୁଣନ ଡ୍ୟାସ୍ ଏବଂ ଡ୍ୟାସ୍। 57 ଗୁଣନ 60। ତାପରେ 57 ଗୁଣନ 60 ହେଲେ ଆମେ ପ୍ରଥମେ ସଂଖ୍ୟା ଗଣିବା। 57 ଗୁଣନ 60, ଶୂନକୁ ଛାଡ଼ିଦେବା। ତାପରେ 6 ସତା 42, 2 ରଖିନେଲା 4, 6 ପଞ୍ଚା 30, 30ରେ 4 ମିଶିଲେ 34। ଏଠି ଶୂନ ଅଛି, ତେବେ ଡାହାଣ ପଟେ ଆମେ ଗୋଟେ ଶୂନ ଲେଖିଲେ, ପାଇଲେ 3420। 3420 ପାଇଲେ, 3420। ତାପରେ ଦେଇଛି 57 ଗୁଣନ 6 57 ଗୁଣନ 6, ତାପରେ ଡ୍ୟାସ୍ ଦେଇଛି। ତେବେ 57 100, 57 100 ହେଲେ 342। ତେବେ 57 ଗୁଣନ 6, 6 ସତା 42, 2 ରଖିନେଲା 4, 6 ପଞ୍ଚା 30, 30ରେ 4 ମିଶିଲେ 34। କେତେ ଗୁଣିଲେ 3420 ହେବ? ତେବେ ଆମେ କରିବା 10ରେ ଗୁଣିବା। ତେବେ ଗୁଣିଲେ ଆମେ ଶୂନ ଛାଡ଼ିଦେବା ଡାହାଣ ପଟେ। ଆଉ ପ୍ରଥମେ ସଂଖ୍ୟାକୁ ନେବା, ସଂଖ୍ୟା ଗୁଣିବା, ତାପରେ ତା ଡାହାଣ ପଟେ ଶୂନ ଲଗେଇବା। ତାହେଲେ 1 ଦୁଣେ 2, 1 ଚଉ 4, 1 ତିରି 3, ତାର ଡାହାଣ ପଟେ ଗୋଟେ ଶୂନ ଲେଖିଲେ, ତାହେଲେ ପାଇଲେ 3420। ତେବେ ସଂଖ୍ୟାଟି ହେଉଛି ଡ୍ୟାସ୍ ଆଗରେ ହେବ 10। ତାପରେ ଦେଇଛି 72 ଗୁଣନ 900, 900 ଗୁଣନ 72। ତେବେ ପ୍ରଥମେ ଆମେ ସଂଖ୍ୟା ଗୁଣିବା, ତାପରେ ଡାହାଣ ପଟେ ଶୂନ ଲେଖିବା। ହେଲେ 72 ନୂଆ 72 ନୂଆ 648। ତାର ଡାହାଣ ପଟେ କେତେ ଶୂନ ଅଛି? ଦୁଇଟା ଶୂନ। ତାହେଲେ ଡାହାଣ ପଟେ ଆମେ ଦୁଇଟା ଶୂନ ଲେଖିଦେବା। ତାପରେ ସେ ଦେଇଛି 8 ଗୁଣନ 9, 8 ଗୁଣନ 9 ଗୁଣନ 9 ଗୁଣନ 100। ତେବେ 8 ଗୁଣନ 9 ଗୁଣନ 9 ଗୁଣନ 100। ତେବେ ଆକୁ ପ୍ରଥମେ ଗୁଣିବା, ଯେତିକି ଗୁଣଫଳ ବାହାରିବ ଆ ସହିତ ଗୁଣିବା ଏବଂ ଆକୁ ଗୁଣିବା। 8 ନୂଆ 72, 72 ନୂଆ 72 ନୂଆ, 9 ଦୁଣେ 18, 8 ରଖିନେଲା 1, 9 ସତା 63, 1 64, 64 ପାଇଲେ 648। ତେବେ 648କୁ 100 ଦ୍ୱାରା ଗୁଣିବା, 648 ଗୁଣନ 100। ତେବେ ଆମେ ପ୍ରଥମେ ସଂଖ୍ୟାକୁ ଗୁଣିବା, ତାପରେ ଶୂନ ଲେଖିବା। ତାହେଲେ 1 ଅଷ୍ଟା 8, 1 ଚଉ 4, 106। ତାହେଲେ ତା ଡାହାଣ ପଟେ ଦୁଇଟା ଶୂନ ଲେଖିବା। ତେବେ ପାଇଲେ 64,800। ତେବେ ଡ୍ୟାସ୍ ଲେଖା 64,800। ଉତ୍ତର କ 3457 ଗୁଣନ 10 ଗୁଣନ 10 ସମାନ 3,45,700। 3457 ଗୁଣନ 10 ଗୁଣନ 10 ସମାନ 3,45,700। ପ୍ରଶ୍ନ ନମ୍ବର ଖ, 5 ଗୁଣନ 2 ଗୁଣନ 5 ଗୁଣନ 2 ଗୁଣନ 5 ଗୁଣନ 2 ସମାନ 1000, 1000। ପ୍ରଶ୍ନ ନମ୍ବର ଗ, 49 ଗୁଣନ 2 ଗୁଣନ 5 ସମାନ 49 ଦୁଣେ 98, 98 ପଞ୍ଚା 490, 490। ପ୍ରଶ୍ନ ନମ୍ବର ଘ, 57 ଗୁଣନ 60 ସମାନ 57 ଗୁଣନ 6 ଗୁଣନ 10 ସମାନ 3420, 3420। 57 100 342, 342କୁ 10ରେ ଗୁଣିଲେ 3420। ପ୍ରଶ୍ନ ନମ୍ବର ଉ, 72 ଗୁଣନ 900 ସମାନ 8 ଗୁଣନ 9 ଗୁଣନ 9 ଗୁଣନ 100 ସମାନ 8 ନୂଆ 72, 72 ନୂଆ 72 ନୂଆ 648, 648କୁ ଗୁଣିଲେ 100ରେ ପାଇଲେ 64,800, 64,800, 64,800 ଉତ୍ତର।